ରୁହନ୍ତୁ। ଆଜି ଯାହାକି ରାଜ୍ୟରେ ଅନେକ ସ୍ଥାନରେ କୁଆପଥର ସହ ବର୍ଷା ସମ୍ଭାବନା। ତ ବର୍ଷା ଲାଗିବ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ଯାହାକି ପାଣିପାଗ ବିଭାଗ। ଆସନ୍ତା 36 ଘଣ୍ଟା ମଧ୍ୟରେ ଯାହାକି ବିଭିନ୍ନ ସ୍ଥାନରେ କୁଆପଥର ସହ ବର୍ଷା ହେବାର ଯାହାକି ସମ୍ଭାବନା ରହୁଛି। ଏହି ସମୟରେ ଯାହାକି ପ୍ରବଳ ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ସ୍ଥିତିକୁ ନଜରରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ଯାହାକି କେନ୍ଦ୍ର ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ଏହି ସମୟରେ ଘଣ୍ଟା ପ୍ରତି ଯାହାକି 45-55 କିଲୋମିଟର ବେଗରେ ଯାହାକି ପବନ ଆସିବାର ସମ୍ଭାବନା ରହୁଛି। ବିଶେଷ କରି କଳାହାଣ୍ଡି, କନ୍ଧମାଳ ଏବଂ ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର ଏହି ଅଞ୍ଚଳରେ ବିଜୁଳି ସହ ଘଡ଼ଘଡ଼ିର ଯାହାକି ସମ୍ଭାବନା ରହୁଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯାହାକି ଏକ ଘୂର୍ଣ୍ଣିବଳୟ ଆଶଙ୍କା ରହୁଛି। ତ ଆପଣଙ୍କୁ କହିବାକୁ ଚାହୁଁଛି, କେନ୍ଦ୍ର ସୂଚନା ମୁତାବକ ଯାହାକି ଏଠାରେ ମୁଁ କହିବାକୁ ଚାହୁଁଛି, ଏହିସବୁ ଅଞ୍ଚଳରେ ଯାହାକି 30ରୁ 40 କିଲୋମିଟର ଯାହାକି ବେଗରେ ମଧ୍ୟ ପବନ ଯାହାକି 22 ତାରିଖ ସକାଳଠାରୁ ଲାଗି ରହିବ। ସେହିପରି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରାରେ ସେମିତି କିଛି ପରିବର୍ତ୍ତନ ଦେଖାଯିବ ନାହିଁ ବୋଲି ଏଠାରେ ପାଣିପାଗ ବିଶେଷଜ୍ଞ ଯାହାକି କହିଛନ୍ତି। ତ ଭିଡ଼ିଓଟିକୁ ଯଦି ଆପଣ ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ପାଣିପାଗ ବିଭାଗରେ ଯଦି କିଛିଟା ଅପଡ଼େଟ୍ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ।